ଆମ ଦେହରେ ଦୁଇଟି କିଡ଼ନୀ ଅଛି। କିଡ଼ନୀରେ ୟୁରିନ୍ ତିଆରି ହେଲା, ତାପରେ ୟୁରେଟର ଦେଇକି ଆସିଲା ବ୍ଲାଡର, ଯେଉଁଟାକି ଆମକୁ ଆମେ ପରିସ୍ରା ଥଳି କହୁ। ପରିସ୍ରା ଜମା ହୁଏ ଆଉ ପରିସ୍ରା ରାସ୍ତା ଦେଇ ବାହାରେ, ତାକୁ ଆମେ ୟୁରେଥ୍ରା କହୁ। ଏଥି ଭିତରୁ କେଉଁଥିରେ ମଧ୍ୟ ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଲେ, ସଂକ୍ରମଣ ହେଲେ ଆମକୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବୋଲି ଆମେ ବୁଝୁ। ତାହେଲେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କେଉଁମାନଙ୍କୁ ଅଧିକ ହୁଏ? ପ୍ରଥମ ହେଉଛି ଓଲ୍ଡ ଏଜ୍ ପର୍ସନ୍। ଯେତେବେଳେ ବୟସ ବଢ଼େ, ଆମର ରୋଗ ପ୍ରତିଷେଧକ କ୍ଷମତା କମିଯାଏ। ତା ସହିତ ପୁଅ ମେଲ୍ ହେଉ କିମ୍ବା ଫିମେଲ୍ ହୁଅନ୍ତୁ, ଦୁଇ ଜଣଙ୍କର କ'ଣ ହୁଏ, ମେଲ୍ ମାନଙ୍କର ପ୍ରୋଷ୍ଟେଟ୍ ବୋଲି ଗୋଟେ ରୋଗ ହୁଏ, ଯାହା ପରିସ୍ରାକୁ ରୋକେ। ସେମିତି ଫିମେଲ୍ ମାନଙ୍କର ୟୁରେଥ୍ରାଲ ଷ୍ଟ୍ରିକ୍ଚର ବୋଲି ରୋଗ ହୁଏ, ଯାହା ପରିସ୍ରା ରାସ୍ତାକୁ ଛୋଟ କରିଦିଏ। ତାହାଦ୍ୱାରା ପରିସ୍ରା କ୍ଲିୟର ହୁଏନି, ତେଣୁ ପରିସ୍ରା ଇନଫେକ୍ସନ୍ ହୁଏ। ଦ୍ୱିତୀୟ ଜିନିଷ ହେଉଛି ଆମର ଡାଇବେଟିକ୍ ରୋଗୀ। ଡାଇବେଟିକ୍ସରେ କ'ଣ ହୁଏ ନା, ବ୍ଲଡ଼ ଡାଇବେଟିସ୍ ରୋଗୀଙ୍କୁ ଆମର ଶର୍କରା ବ୍ଲଡ଼ରେ, ଆମର ଟିସ୍ୟୁ ଭିତରେ ସୁଗାର ଲେଭେଲ୍ ବଢ଼ିଯାଏ। ଆଉ ଆମେ ବି ଜାଣିଛେ ସୁଗାର ବ୍ୟାକ୍ଟେରିଆମାନଙ୍କ ପାଇଁ ଖାଦ୍ୟ। ତେଣୁ ସେମାନଙ୍କୁ ଯେହେତୁ ଖାଦ୍ୟ ଅଧିକ ମିଳେ, ବ୍ୟାକ୍ଟେରିଆ ଗୁଡ଼ା ବହୁତ ଜଲ୍ଦି ମଲ୍ଟିପ୍ଲାଏ କରନ୍ତି, ତାଙ୍କ ବଂଶ ବଢ଼ିଯାଏ, ତେଣୁ ଇନଫେକ୍ସନ୍ ଅଧିକ ହୁଏ। ତୃତୀୟ ହେଉଛି ଆପଣଙ୍କର ହାଇପରଟେନସିଭ୍ ପେସେଣ୍ଟ, ଯାହାର ବ୍ଲଡ଼ ପ୍ରେସର ଅଧିକ ଅଛି, ତାଙ୍କର କ'ଣ ହୁଏ, ସେମାନଙ୍କୁ ମଧ୍ୟ ଅଧିକ ଇନଫେକ୍ସନ୍ ଚାନ୍ସ ରୁହେ। ଏହା ମଧ୍ୟ ଦେଖାଯାଇଛି, ମହିଳାମାନଙ୍କୁ ପୁରୁଷମାନଙ୍କ ଅପେକ୍ଷା ଅଧିକ ଇନଫେକ୍ସନ୍ ହୁଏ। ମହିଳାମାନଙ୍କର ଆମର ପରିସ୍ରା ରାସ୍ତା ଆଉ ମଳ ରାସ୍ତା ପାଖାପାଖି, ୟାଦ୍ୱାରା ମଳ ରାସ୍ତା ପାଖରେ ଯାହା ଯେଉଁ ବି ଜୀବାଣୁ ଅଛି, ସେଗୁଡ଼ା ପରିସ୍ରା ରାସ୍ତା ଭିତରକୁ ଇଜିଲି ଆସି ଇନଫେକ୍ଟ କରିପାରନ୍ତି। ଆଉ ଦ୍ୱିତୀୟ ଜିନିଷ ହେଉଛି, ମହିଳାମାନଙ୍କ ପରିସ୍ରା ରାସ୍ତାର ଲମ୍ବା ମଧ୍ୟ ବହୁତ ଛୋଟ, ୟୁଜୁଆଲ୍ 3-4 ସେଣ୍ଟିମିଟର, ଯେତେବେଳେ ପୁରୁଷମାନଙ୍କର ପରିସ୍ରା ରାସ୍ତା 20 ସେଣ୍ଟିମିଟର। ତେଣୁ ଏଇ ପୁରୁଷମାନଙ୍କର ସେୟା ଇନଫେକ୍ସନ୍ରୁ ପ୍ରୋଟେକ୍ଟ କରେ, ଯେତେବେଳେ କି ମହିଳାମାନଙ୍କ ଦେହରେ ଇନଫେକ୍ସନ୍ ବ୍ୟାକ୍ଟେରିଆ ଇଜିଲି ବାହାରୁ ଆପଣଙ୍କ ପରିସ୍ରା ରାସ୍ତା ଦେଇ ବ୍ଲାଡର ଭିତରକୁ ଆସି ଇନଫେକ୍ସନ୍ କରନ୍ତି। ତୃତୀୟ ଜିନିଷ ହେଉଛି ଆମେ ପାଣିକି ଯଦି ଧ୍ୟାନ ଦେବା, ଆମେ ଯଦି କମ୍ ପାଣି ପିଉ, ତାହେଲେ ୟୁରିନ୍ ବି କମ୍ ତିଆରି ହେଲା। ତେଣୁ ଯେଉଁ ବି ବ୍ୟାକ୍ଟେରିଆ ସେମାନେ ବହୁତ ଜଲ୍ଦି ମଲ୍ଟିପ୍ଲାଏ କରନ୍ତି ଆଉ ୟୁରିନ୍ ଇନଫେକ୍ସନ୍ କରିଥାନ୍ତି। ତାପରେ ଆମର କିଛି ରୋଗ ହେଲା ଯେମିତି ଷ୍ଟୋନ୍ ଡିଜିଜ୍, ଯେଉଁଥିରେ କି ଆପଣଙ୍କର କିଡ଼ନୀର ପରିସ୍ରା ରାସ୍ତାକୁ ବ୍ଲକ୍ କରେ, ତା ଫଳରେ କିଡ଼ନୀ ଭିତରେ ଆପଣଙ୍କର ପରିସ୍ରା ଜମେ ଆଉ ଇନଫେକ୍ସନ୍ କରେ। ନେକ୍ସଟ ହେଉଛି ହେବିଟ୍, ଯେମିତି ଆମେ ବହୁତ ସମୟ ପର୍ଯ୍ୟନ୍ତ ଆମେ ପରିସ୍ରା ହୋଲ୍ଡ କରିକି ରଖିଲେ, ଯେମିତି ରହିଲେ ମହିଳାମାନେ ଅଫିସରେ କାମ କରୁଛନ୍ତି, ସବୁ ଜାଗାରେ ତ ଟଏଲେଟ୍ର ସୁବିଧା ନାହିଁ, ସେଇ ପାଖରେ ଆପଣଙ୍କର ପରିସ୍ରା ବହୁତ ସମୟ ଜମା ରହିଲେ ସେ ଭିତରେ ବ୍ୟାକ୍ଟେରିଆ ଗ୍ରୋଥ୍ ବହୁତ ଜଲ୍ଦି ହୁଏ, ତା ଫଳରେ ଆପଣଙ୍କ ଇନଫେକ୍ସନ୍ ଅଧିକ ହୁଏ। କିଛି ରୋଗ ଅଛି ଯେଉଁଥିରେ କି ରୋଗ ପ୍ରତିଷେଧକ ଶକ୍ତି, ଆପଣଙ୍କ ରୋଗ ପାଇଁ ଯେଉଁ ଫାଇଟିଂ କାପାସିଟି ଆମର କମିଯାଏ। ଯେମିତି ରହିଲା ଆପଣଙ୍କର ଜଣେ କ୍ୟାନ୍ସର ରୋଗୀ, ତାଙ୍କ କ୍ୟାନ୍ସର ରୋଗୀଙ୍କ ରୋଗ ପ୍ରତିଷେଧକ କ୍ଷମତା କମେ। ସେମିତି ଏଡ୍ସ ରୋଗୀ ହେଲା, ତାଙ୍କର ରୋଗ ପ୍ରତିଷେଧକ କ୍ଷମତା କମିଥାଏ, ସେଥିରେ ଇନଫେକ୍ସନ୍ ଆପଣଙ୍କ ଅଧିକ ହୁଏ। ଯଦି ଇନଫେକ୍ସନ୍ ହେଲା ତାହେଲେ ଲକ୍ଷଣ ହେବ। ପୁରୁଷ ଆଉ ମହିଳାଙ୍କ ଦେହରେ ଲକ୍ଷଣ ସେମ୍ ହୁଏ, କିନ୍ତୁ କମ୍ପ୍ଲିକେସନ୍ ଯଦି ଦେଖିବା ତାହେଲେ ମହିଳାମାନଙ୍କ କ୍ଷେତ୍ରରେ ଅଧିକ ହୁଏ। ଏହା ହେଉଛି ଡିଫରେନ୍ସ। ହେଲେ କ'ଣ କ'ଣ ସବୁ ସିମ୍ପଟମ୍ ଆମେ ଲକ୍ଷଣ ଦେଖିଲେ ଆମେ ଜାଣିପାରିବା ଯେ ଆମର ଇନଫେକ୍ସନ୍ ହେଇଛି? ପ୍ରଥମ ମୋଷ୍ଟ କମନ୍ ହେଉଛି ଆମ ପରିସ୍ରାରେ ଜଳାପୋଡ଼ା ହେବା। ପରିସ୍ରା ଜଳାପୋଡ଼ା ହୁଏ, ବର୍ଣ୍ଣିଂ ସେନ୍ସେସନ୍ ହୁଏ ଆଉ ତଳି ପେଟ କାଟେ। ବେଳେବେଳେ ପରିସ୍ରାରୁ ରକ୍ତ ବି ବାହାରିପାରେ, ପୂଜ ବି ବାହାରିପାରେ। ପରିସ୍ରା ଆପେ ଆପେ ଲିକ୍ ହେଇଯାଏ, କଣ୍ଟ୍ରୋଲ କରିପାରୁନା। ବାରମ୍ବାର ପରିସ୍ରା ଲାଗେ, ପ୍ରତି 2 ମିନିଟ୍ 4 ମିନିଟ୍ରେ ପରିସ୍ରା ଲାଗେ ଆଉ ଦରକାର ପଡ଼ିଲେ ଆପେ ଆପେ ବାହାରିଯାଏ। ନେକ୍ସଟ ପଏଣ୍ଟ ହେଉଛି, ଯଦି ଏହା ଆମେ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କଲେ ଏହାର କମ୍ପ୍ଲିକେସନ୍ ହୁଏ। କମ୍ପ୍ଲିକେସନ୍ କ'ଣ? ଧୀରେ ଧୀରେ ଇନଫେକ୍ସନ୍ ଆମ କିଡ଼ନୀ ଆଡ଼କୁ ମାଡ଼ିଯାଏ। କିଡ଼ନୀରେ ଇନଫେକ୍ସନ୍ ହେଲା ମାନେ ଆପଣଙ୍କର ପିଠିରେ ବଥା ହୁଏ, ପିଠିରେ ପେନ୍ ହୁଏ, ହେଲା ପରେ ଆପଣଙ୍କର ଜ୍ୱର ଆସେ, ଯେଉଁଥିରେ କି ସିଭିୟର କମ୍ପ ବି ଆସେ। ଏଥିରେ ବି ଆମେ ଧ୍ୟାନ ନ ଦେବା ତାହେଲେ ଏହା ଆହୁରି ବଢ଼େ, ଯାହାକି ଆମକୁ ସେପ୍ସିସ୍ କରେ। ଯେଥିରେ ସେପ୍ସିସ୍ ମାନେ କ'ଣ? ଇନଫେକ୍ସନ୍ ଆମର କିଡ଼ନୀରୁ ଜୀବାଣୁ ବାହାରିକି ବ୍ଲଡ଼ ଭିତରକୁ ଆସିଗଲା ପରେ ତାକୁ ସେପ୍ସିସ୍ କରନ୍ତି। ସେପ୍ସିସ୍ ଆଉ ସେଇ ଇନଫେକ୍ସନ୍ ବ୍ଲଡ଼ ଦେଇକି ଆମର ଡିଫରେଣ୍ଟ ଅର୍ଗାନରେ ପହଞ୍ଚେ। ଅର୍ଗାନ ମିନ୍ସ ବ୍ରେନ୍ରେ ପହଞ୍ଚିପାରେ, ତେଣୁ ଆମର ବ୍ରେନ୍ ଏନକେଫାଲୋପାଥି କରିପାରେ। ସେମିତି ଆମର ହାର୍ଟଠୁ ନେଇକିରି ଅଲଗା ଅର୍ଗାନ ଗୁଡ଼ାକୁ ଡିସଫଙ୍କସନ୍ କରେ, ତାହାଫଳରେ ଆପଣଙ୍କର ମଲ୍ଟି ଅର୍ଗାନ ଫେଲୁଅର୍ ହେଇ ଲୋକ ମୃତ୍ୟୁବରଣ ବି କରିପାରନ୍ତି। ପ୍ରଥମ ଆମେ ଯଦି କନସିଡର କରିବା, ମହିଳାମାନଙ୍କୁ ଅଧିକ ହୁଏ। କାହିଁକି? ତାର କଜ୍ ମୁଁ ଯେମିତି କହିଲି, ଆପଣଙ୍କର ପରିସ୍ରା ରାସ୍ତା ଛୋଟ, ତେଣୁ ଆଉ ସେ ପାଣି ବି ଆପଣ ଯଦି କମ୍ ପିଇଲେ, ଆଉ ନେକ୍ସଟ ହେଉଛି ଆପଣ ଯଦି ପରିସ୍ରା ହୋଲ୍ଡ କରି ରଖନ୍ତି, ତେଣୁ ବାରମ୍ବାର ଇନଫେକ୍ସନ୍ ହେଇପାରେ। ଏହା ଛଡ଼ା 50% ଅଫ୍ ଲେଡ଼ିଜ୍ଙ୍କ ଦେଖିବେ କୌଣସି କାରଣ ନଥାଇ ମଧ୍ୟ ବାରମ୍ବାର ଇନଫେକ୍ସନ୍ ହେଇଥାଏ। କିନ୍ତୁ ରେଷ୍ଟ ଅଫ୍ the 50% କେସ୍ରେ କିଛି ନା କିଛି କାରଣ ଥାଏ, ଯେଉଁଥିରେ ଆମର ପରିସ୍ରା କମ୍ପ୍ଲିଟଲି ଇଭାକୁଏଟ୍ ହୁଏନି, କମ୍ପ୍ଲିଟଲି ବାହାର ନିଷ୍କାସନ ହେଇପାରେନି, ଯାହାଫଳରେ ପରିସ୍ରା ଆଇଦର କିଡ଼ନୀରେ ହେଉ କିମ୍ବା ବ୍ଲାଡରରେ ହେଉ କିମ୍ବା ୟୁରିନ୍ ଆମର କୌଣସି ଟ୍ରାକ୍ରେ ଜମା ହୋଇରହେ। ଯେମିତି ଆପଣଙ୍କର ମୁଁ କହିଲି ପ୍ରୋଷ୍ଟେଟ୍ ରୋଗ ହେଲା, ପ୍ରୋଷ୍ଟେଟ୍ରେ ପରିସ୍ରା କ୍ଲିୟର ହେବାକୁ ଦିଏନି। ସେମିତି ରହିଲା ଷ୍ଟୋନ୍ ରହିଲା, ୟୁରେଟରକୁ ବ୍ଲକ୍ କରି କିଡ଼ନୀ ଭିତରେ ପରିସ୍ରା ଜମି ରହେ, କିମ୍ବା ଷ୍ଟ୍ରିକ୍ଚର ରୋଗ ହେଲା, ଯେଉଁଥିରେ କି ୟୁରେଥ୍ରା ଭିତରେ ଷ୍ଟ୍ରିକ୍ଚର ରୋଗ ହେଲେ ୟୁରେଥ୍ରାର ଯେଉଁ ସାଇଜ୍ ଅଛି, ଲ୍ୟୁମେନ୍ ଅଛି, ଡାଇମିଟର ଅଛି, ସେୟା କମିଯାଏ, ତା ବ୍ଲକ୍ କରି ୟୁରିନ୍ ଜମା ରହିଯାଏ, ତା ଫଳରେ ଆପଣଙ୍କ ବାରମ୍ବାର ଇନଫେକ୍ସନ୍ ରହେ। ଏଥିରେ ଆମେ ଆଇଡେଣ୍ଟିଫାଇ ରୋଗ ଜାଣିଲା ପରେ ଆମେ ତାକୁ କ୍ୟୁଅର୍ କରିପାରିବା, ସୋ that ବାରମ୍ବାର ଇନଫେକ୍ସନ୍ ପ୍ରିଭେଣ୍ଟ କରିପାରିବା। ଯଦି ଆପଣଙ୍କର କିଛି ଲକ୍ଷଣ ଦେଖାଦେଲା, ଆପଣଙ୍କୁ ଡାଉଟ୍ ଲାଗିଲା ଆପଣଙ୍କ ଇନଫେକ୍ସନ୍ ଅଛି, ତାହେଲେ ଆପଣ ନିୟରେଷ୍ଟ ଡକ୍ଟର ପାଖକୁ ଯାଆନ୍ତୁ। ସିଏ ଆପଣଙ୍କୁ ବହୁତ ସିମ୍ପଲ୍ ଟେଷ୍ଟରେ ଅଧଘଣ୍ଟା ଘଣ୍ଟାଟି ଭିତରେ ଆପଣଙ୍କ ସେ ଟେଷ୍ଟ ଅଛି। ଯେମିତି ୟୁରିନ୍ ଟେଷ୍ଟ କଲେ ୟୁଜୁଆଲି ଆପଣ ଦେଖିବେ ୟୁରିନ୍ରେ ଆପଣଙ୍କର ପସ୍ ସେଲ୍ ବଢ଼ିଯାଇଛି, 5ରୁ ଯଦି ଅଧିକ ଅଛି ଆପଣଙ୍କ ତାହେଲେ ଇନଫେକ୍ସନ୍ ଥାଇପାରେ। ଦ୍ୱିତୀୟ ହେଉଛି ବେଳେବେଳେ ଆପଣଙ୍କ RBC କିମ୍ବା ବ୍ଲଡ଼ ସେଲ୍ ବି ଅଧିକ ନିର୍ଗତ ହୁଏ। ତା ଛଡ଼ା ଆପଣ ବ୍ୟାକ୍ଟେରିଆ ମଧ୍ୟ ଦେଖାଯାଇପାରେ କିମ୍ବା ଫଙ୍ଗସ୍ ମଧ୍ୟ ଦେଖାଯାଇପାରେ। ତାପରେ ଆପଣ ୟୁରିନ୍ କଲଚର୍ କରନ୍ତୁ। ୟୁରିନ୍ କଲଚରରେ ଆପଣଙ୍କର କେଉଁ ପ୍ରକାର ଜୀବାଣୁ ଅଛି ତାହା ଜାଣିପାରିବେ। ଆଉ ତାପରେ ତା ପାଇଁ କେଉଁ ଯାହା suitable antibiotic, the best antibiotic ଆପଣ ଚୁଜ୍ କରିପାରିବେ। ନେକ୍ସଟ ହେଉଛି ଅଲ୍ଟ୍ରାସାଉଣ୍ଡ ଗୋଟେ କରିଥାଉ। ଅଲ୍ଟ୍ରାସାଉଣ୍ଡ କାହାକୁ କରୁ ଆମେ? ଯଦି ଆପଣଙ୍କୁ ଥରେ ଯଦି ଇନଫେକ୍ସନ୍ ହେଇଛି, ଆମେ ୟୁଜୁଆଲି ଅଲ୍ଟ୍ରାସାଉଣ୍ଡ କରୁନାହୁଁ। ଯଦି ଆପଣଙ୍କୁ ବାରମ୍ବାର ଇନଫେକ୍ସନ୍ ହେଲା କିମ୍ବା ଆମକୁ ଡାଉଟ୍ ଲାଗିଲା କିଛି ଗୋଟେ କାରଣ ଆସୋସିଏଟେଡ଼ ଅଛି ଯାହାଦ୍ୱାରା ଆପଣଙ୍କର ଇନଫେକ୍ସନ୍ ହେଉଛି, ସେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ କରୁ। ଅଲ୍ଟ୍ରାସାଉଣ୍ଡରେ ଦେଖୁ ଯେ ହ୍ୱେଦର ଷ୍ଟୋନ୍ ଅଛି କିମ୍ବା ପ୍ରୋଷ୍ଟେଟ୍ ଅଛି, କାରଣ କ'ଣ ଜଣାପଡ଼େ। ତାପରେ ତାହାର ପ୍ରଭାବରୁ କ'ଣ ସବୁ କିଡ଼ନୀ ଉପରେ କିମ୍ବା ପରିସ୍ରା ରାସ୍ତା ଉପରେ କ'ଣ ସବୁ ଖରାପ ପ୍ରଭାବ ଅଛି ଦେଖାଯାଏ। ଯେମିତି ବ୍ଲାଡର ଭିତରେ ଆପଣଙ୍କର ୱାଲ୍, ବ୍ଲାଡର ଯେଉଁ ୱାଲ୍ ଅଛି ସେଇଟା ଇରେଗୁଲାର ହେଇଯାଏ, ସିଷ୍ଟାଇଟିସ୍ ଚେଞ୍ଜେସ୍ ଦେଖାଯାଏ। ତାପରେ ଆପଣଙ୍କର ସେଥିରେ ଆପଣ ପରିସ୍ରା ବ୍ଲାଡର ଭିତରେ ଇକୋଜେନିକ୍ ମେଟେରିଆଲ୍ ଦେଖାଯାଏ, ଯାହା ଆମର ଇନଫେକ୍ସନ୍ ପ୍ରତି ଇଣ୍ଡିକେଟ୍ କରନ୍ତି। ଏହା ଛଡ଼ା ଆପଣ କିଡ଼ନୀ ଭିତରେ ଇନଫେକ୍ସନ୍ ହେଇଛି କି, ଯାହାକୁ ଆମକୁ ପାଇଲୋନେଫ୍ରାଇଟିସ୍ କୁହାଯାଏ, କିମ୍ବା କିଡ଼ନୀ ଭିତରେ ପୂଜ ଅଛି କି, ଯାହାକୁ ପାୟୋନେଫ୍ରୋସିସ୍ ବୋଲି କହୁ, ସେଗୁଡ଼ା ଆମେ ଦେଖୁ। ଦରକାର ପଡ଼ିଲେ ବେଳେବେଳେ କମ୍ପ୍ଲିକେସନ୍ ଡିଟେକ୍ଟ କରିବା ପାଇଁ ମଧ୍ୟ ଆମେ CT scan କରିଥାଉ। ମୋଷ୍ଟଲି ଆମକୁ ସିମ୍ପଲ୍ ସିଷ୍ଟାଇଟିସ୍ ହେଇଥାଏ। ସିମ୍ପଲ୍ ସିଷ୍ଟାଇଟିସ୍ କ'ଣ? 80 ଟୁ 90% କେସ୍ରେ ଆମର ବ୍ଲାଡର ଭିତରେ ହିଁ ଇନଫେକ୍ସନ୍ ଲିମିଟ୍ ହେଇକି ଥାଏ। ବ୍ଲାଡର ଇନଫେକ୍ସନ୍ ଯଦି ହେଲା, ଆପଣ ପ୍ରଥମ ଜିନିଷ ହେଉଛି ଆମେ କହୁ ଜଳୀୟ ଅଂଶ ଅଧିକ ପିଅନ୍ତୁ। ଆପଣ ଜୁସ୍ ହେଉ, ପାଣି ହେଉ କିମ୍ବା ଦହି ପାଣି ହେଉ, ଲେମ୍ବୁ ପାଣି ଅଧିକ ପିଅନ୍ତୁ। ଦ୍ୱିତୀୟ ହେଉଛି ଆପଣଙ୍କ ସିମ୍ପଟମ୍। ସିମ୍ପଟମ୍ କ'ଣ ହେବ? ଆପଣ ଜଳାପୋଡ଼ା ହେଲା, ଜଳାପୋଡ଼ା କମେଇବା ପାଇଁ ଆମେ କିଛି ପେନ୍ କିଲର୍ ଦେଉ, ଆଲକାଲାଇଜର ଆମେ ପିଇବା ପାଇଁ କହୁ। ଥାର୍ଡ଼ ହେଉଛି ଆପଣଙ୍କ ବ୍ଲାଡର ଅଧିକ ସ୍ପାଜମ୍ ହୁଏ, ତାହା ଯୋଗୁଁ ତଳି ପେଟ ବହୁତ କାଟେ, ତା ପାଇଁ ତେଣୁ ବ୍ଲାଡର ସ୍ପାଜମ୍ କମେଇବା ପାଇଁ ଆଣ୍ଟି ସ୍ପାଜମୋଡ଼ିକ୍ ମେଡ଼ିସିନ୍ ଅଛି, ଆମେ ଆଣ୍ଟି ସ୍ପାଜମୋଡ଼ିକ୍ ମେଡ଼ିସିନ୍ ଦେଉ। ତୃତୀୟ ହେଉଛି ପେନ୍ ଦରକାର ପଡ଼ିଲେ ପେନ୍ କିଲର୍ ମଧ୍ୟ ଦେବାକୁ ପଡ଼େ। ନେକ୍ସଟ ପଏଣ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ ଏଥିରେ ଆମେ ଆଣ୍ଟିବାୟୋଟିକ୍, ସିମ୍ପଲ୍ ଆଣ୍ଟିବାୟୋଟିକ୍ ଚୁଜ୍ କରୁ। 3ରୁ 5 ଦିନ ଆଣ୍ଟିବାୟୋଟିକ୍ ୟୁଜୁଆଲି ଦେଉ। ୟୁଜୁଆଲି ସେଥିରେ ଆମର 90% ପେସେଣ୍ଟ ଉପକୃତ ହୁଅନ୍ତି। ସେଥିରେ ଯଦି କାମ ନ କଲା, ତାହେଲେ 10% କ୍ଷେତ୍ରରେ ଆମକୁ ଇଞ୍ଜେକ୍ଟେବୁଲ୍ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼େ। ଇଞ୍ଜେକ୍ସନ୍ ଦେଲେ ଆମର ଯଦି ସିଭିୟର ଇନଫେକ୍ସନ୍ ହେଲା, ଜ୍ୱର ହେଲା, ଆମେ ପ୍ରଥମେ ଓରାଲ୍ ଆଣ୍ଟିବାୟୋଟିକ୍ ଦେଲେ, କିନ୍ତୁ ଦେଖିଲେ ଯେ ଲୋକର ଲକ୍ଷଣ ଖରାପ ଆଡ଼କୁ ଯାଉଛି, ପେସେଣ୍ଟକୁ ଫିଭର ହେଲା, ପେସେଣ୍ଟ ଡ୍ରାଉଜି ଫିଲ୍ ହେଉଛି, ଏବେ ଅଧିକ ହେଲେ ଆମର ସକ୍ ବି ହେଇପାରେ, ଏସବୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଇଞ୍ଜେକ୍ଟେବୁଲ୍ ଆଣ୍ଟିବାୟୋଟିକ୍ ଦେଉ। ପ୍ରଥମ 2 ଦିନ 3 ଦିନ ଭିତରେ ୟୁଜୁଆଲି ଇନଫେକ୍ସନ୍ କମିଯାଏ, ତାପରେ ଆମେ ଓରାଲ୍ ଆଣ୍ଟିବାୟୋଟିକ୍ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଦେଉ। ଯଦି ଆପଣଙ୍କ କିଡ଼ନୀ ଇନଫେକ୍ସନ୍ ହେଇଛି, କି ତାହେଲେ ଆମେ ପ୍ରୋଲଙ୍ଗ ଆଣ୍ଟିବାୟୋଟିକ୍ ୟୁଜୁଆଲି 14 ଦିନରୁ 21 ଦିନ ପର୍ଯ୍ୟନ୍ତ ଆମେ ଓରାଲ୍ ଆଣ୍ଟିବାୟୋଟିକ୍ ଦେଇ ରଖୁ। ତାପରେ କିଡ଼ନୀ ସମ୍ପୂର୍ଣ୍ଣ ଠିକ୍ ହେଲା ନାହିଁ, ହେଲା କି ନାହିଁ ଦେଖିବା ପାଇଁ ପୁଣି ଆମେ ଏକ୍ଜାମିନେସନ୍ କରି ଦେଖୁ ଯେ ସମ୍ପୂର୍ଣ୍ଣ ଠିକ୍ ହେଲା, ତାହେଲେ ଆମେ ଆଣ୍ଟିବାୟୋଟିକ୍ ବନ୍ଦ କରୁ। ଯେଉଁମାନଙ୍କର ରିସ୍କ ଅଛି, ଯେମିତି ଆମେ କହିଲେ ଡାଇବେଟିସ୍ ରୋଗୀ, ତାହେଲେ ଆପଣ ଆପଣଙ୍କର ମେଡ଼ିସିନ ସ୍ପେଶାଲିଷ୍ଟ ହୁଅନ୍ତୁ କିମ୍ବା ଆପଣଙ୍କ ଯେଉଁ ଡକ୍ଟରଙ୍କୁ ଦେଖାଉଛନ୍ତି ତାଙ୍କୁ ଦେଖେଇ ଆପଣଙ୍କର ବ୍ଲଡ଼ ସୁଗାର ଲେଭେଲ୍ କଣ୍ଟ୍ରୋଲ କରି ରଖନ୍ତୁ। ଗ୍ଲାଇକୋସିଲେଟେଡ଼ ହେମୋଗ୍ଲୋବିନ୍ 6 ତଳେ ମେଣ୍ଟେନ୍ କରି ରଖନ୍ତୁ। ଫାଷ୍ଟିଂ ବ୍ଲଡ଼ ସୁଗାରକୁ ଲେସ୍ ଦେନ୍ 100 ମେଣ୍ଟେନ୍ କରି ରଖନ୍ତୁ। ଦ୍ୱିତୀୟ ହେଉଛି, ଆପଣ ଯଦି ବ୍ଲଡ଼ ପ୍ରେସର ରୋଗୀ, ତାହେଲେ ବ୍ଲଡ଼ ପ୍ରେସର ମେଡ଼ିସିନ ଆପଣ ରେଗୁଲାର ନିଅନ୍ତୁ। ତା ସହିତ ଆପଣ ଓବେସିଟି କିମ୍ବା ମୋଟାପା କମେଇବା ପାଇଁ ରେଗୁଲାର ଏକ୍ସରସାଇଜ୍ କରନ୍ତୁ। ଆପଣ BMI less than 24 maintain କରି ରଖନ୍ତୁ। ତାପରେ ପ୍ରପର୍ ପାଣି ପିଅନ୍ତୁ। ପାଣି ମାନେ ଆପଣ ୟୁଜୁଆଲି ଆମ ବଡ଼ି ୟୁଜ୍ କରୁଛି 500ରୁ 750 ml। ତାକୁ ଆମେ ମେଣ୍ଟେନ୍ କରିବା ପାଇଁ ଆମକୁ 2.5 ଲିଟର ପାଣି ଯାହାହେଲେ ଦରକାର, ମାନେ 8ରୁ 10 ଗ୍ଲାସ୍ ପାଣି ଆମକୁ ଡେଇଲି ପିଇବା ଦରକାର। ଯଦି ଆପଣ ଖରାରେ ଆପଣ କାର୍ଯ୍ୟ କାମ କରୁଛନ୍ତି, ବାହାରେ କାମ କରୁଛନ୍ତି, ଯେଉଁଠି ସ୍ୱେଟିଂ ଅଧିକ ହେଉଛି, ତାହେଲେ ସେଇଠି କାଲକୁଲେସନ୍ ହେଲା ଆପଣ ୟୁରିନ୍ ଯେମିତି ସଫା ଦେଖାଯିବ, ହ୍ୱାଇଟ୍ ଦେଖାଯିବ, ସେଇ ହିସାବରେ ଆପଣ ନିଜର ପାଣିଟାକୁ ବଢ଼ାନ୍ତୁ। ତୃତୀୟ ହେଉଛି ଆପଣଙ୍କର ଫିମେଲ୍ମାନଙ୍କୁ, ସ୍ପେସିଆଲି ଆପଣଙ୍କର ଫିମେଲ୍ ମାନେ ଅଣ୍ଡର ଗାର୍ମେଣ୍ଟ ଯେଉଁ ପିନ୍ଧୁଛନ୍ତି, ସେଇଥିରେ କ'ଣ ହେଉଛି, ସରାଉଣ୍ଡିଂ ଯେଉଁ ମଇଳା ଆସିକି ଲାଗିକି ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ତେଣୁ ଅଣ୍ଡର ଗାର୍ମେଣ୍ଟ 6 ଘଣ୍ଟାରୁ 8 ଘଣ୍ଟାରେ ଥରେ ଚେଞ୍ଜ କରିବା କଥା। ପ୍ରପର୍ ଟଏଲେଟ୍ ଆପଣ ୟୁଜ୍ କରନ୍ତୁ, ପ୍ରପର୍ କ୍ଲିନ୍ ଟଏଲେଟ୍ ୟୁଜ୍ କରନ୍ତୁ। ୟୁଜୁଆଲି କ୍ଲିନ୍ ମୋଷ୍ଟଲି ଏହା ଇମ୍ପୋର୍ଟାଣ୍ଟ ଆମର ଫିମେଲ୍ମାନଙ୍କ ପାଇଁ। ନେକ୍ସଟ ହେଉଛି ଆପଣଙ୍କର ଏକ୍ସରସାଇଜ୍। ଯେମିତି ଆପଣ ସପ୍ତାହରେ 5 ଦିନ ଏକ୍ସରସାଇଜ୍ କରିବେ, ଏହାଦ୍ୱାରା ଆପଣଙ୍କ ରୋଗ ପ୍ରତିଷେଧକ କ୍ଷମତା ବଢ଼ିବ, ତାଦ୍ୱାରା ଆପଣ ଇନଫେକ୍ସନ୍ ଚାନ୍ସ କମିବ। ସେକେଣ୍ଡ ହେଉଛି ଆପଣଙ୍କର ଯେଉଁ ରୋଗୀମାନେ ରିସ୍କ ଜୋନ୍ରେ ଅଛନ୍ତି, ଯେଉଁମାନଙ୍କର ରୋଗ, ଯେମିତି ମୁଁ କହିଲି ଆପଣଙ୍କର କ୍ୟାନ୍ସର ପେସେଣ୍ଟ, ରୋଗ ପ୍ରତିଷେଧକ କ୍ଷମତା ଯେମିତି କମ୍ ଅଛି, ସେମାନେ ଆଣ୍ଟି ଅକ୍ସିଡାଣ୍ଟ ଆମେ ତାଙ୍କୁ ଦେଉ, ଯେଉଁଗୁଡ଼ାକି ଆମକୁ ଭିଟାମିନ୍ ଏ ଏଗୁଡ଼ା ଦେଉ, ସୋ that ତାଙ୍କ ରୋଗ ପ୍ରତିଷେଧକ କ୍ଷମତା ବଢ଼ିବ। ସେମାନେ ସୁଷମ ଖାଦ୍ୟ ଖାଆନ୍ତୁ, ଯେଉଁଥିରେ ବାଲାନ୍ସ ଫୁଡ଼୍, ଯେଉଁଥିରେ କ୍ୟାଲୋରି, ଆପଣଙ୍କ ପ୍ରୋଟିନ୍ ରହିଲା ଆଉ ଆମର ଡିଫରେଣ୍ଟ ଇଲେକ୍ଟ୍ରୋଲାଇଟ୍, ମିନେରାଲ୍ ରହିଲା, ସେଗୁଡ଼ା ଆପଣ ବାଲାନ୍ସ ଫୁଡ଼୍ ଖାଆନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।